ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ରାଜା ମହାରାଜା ମାନେ ଆଜ୍ଞା ଝିଅଟିକୁ ସମସ୍ତେ ଦେଖୁଛନ୍ତି। ଝିଅଟିକୁ ଦେଖିବା କେମିତିକା? ବାଙ୍କା ଦାସ ଚୌପଦୀ ଆଜ୍ଞା, ଯେଉଁ ବିଷୟରେ ବାଙ୍କା ନାହିଁ ସେ ବିଷୟ ଆଜ୍ଞା ଫାଙ୍କା। ତେଣୁ ବାଙ୍କା ଦାସ ଚୌପଦୀ ଗୋଟିଏ ପଦ କଲମ କଲେ। ଚାରୁ ଚନ୍ଦ୍ରମା ସେ ତା ବାଙ୍କ ଚାହାଣୀ ସାରିଦେଲା ରେ, ଚାରୁ ଚନ୍ଦ୍ରମା ଆରେ ତା ବାଙ୍କ ଚାହାଣୀ ସାରିଦେଲା ରେ ଚାରୁ ଚନ୍ଦ୍ରମା। ନହକା କଟିକୁ ଦୋହଲାଇ ଦେଇ, ନହକା କଟିକୁ,
ଦୋହଲାଇ ଦେଇ,
ନହକା କଟିକୁ ଦୋହଲାଇ ଦେଇ, ନହକା କଟିକୁ
ଦୋହଲାଇ ଦେଇ,
କେଡ଼େ ଭଙ୍ଗୀ କରି ଚାଲିଗଲା ରେ ଚାରୁ ଚନ୍ଦ୍ରମା। ଆରେ ତା ବାଙ୍କ ଚାହାଣୀ ହେଇ ସାରିଦେଲା ରେ ହେଇ। ର ର ଏଇ ର, ତା ବାଙ୍କ ଚାହାଣୀ ଆଜ୍ଞା ସାରିଦେଲା। ସମସ୍ତ ରାଜା ମହାରାଜା ମାନଙ୍କର ରାଜକୁମାରୀ ଉଷା ତା ବାଙ୍କ ଚାହାଣୀ ଆଜ୍ଞା ସାରିଦେଲା। ପୁଣି ପଦେ କହିଲେ, ଉଚ୍ଚ କୁଚ ତନୁ ପାତଳି ପାଶେ ଯାଏ ପରତେ ଗଲି, ଉଚ୍ଚ କୁଚ ତନୁ ପାତଳି ପାଶେ ଯାଏ ପରତେ ଗଲି, କାନ୍ଦିନି ଉଛଳା ହଟ ହଟି ଦେଇ, କାନ୍ଦିନି ଉଛଳା କି ମଜାରେ ମନ କିଣି ନେଲା ରେ ଚାରୁ ଚନ୍ଦ୍ରମା। ହେଇ ହେଇ ତା ବାଙ୍କ ଚାହାଣୀ ସାରିଦେଲା ରେ ହେଇ। ଆରେ ତା ବାଙ୍କ ସମସ୍ତେ ଦେଖି ରାଜକୁମାରୀ ଉଷାକୁ ମନ ଭିତରେ ଚିନ୍ତା କଲେ ଝିଅକୁ ବିବାହ। କିନ୍ତୁ ଯେଉଁମାନେ ଉଷାର ରୂପକୁ ଦେଖି ଆଗେଇ ଆସିଲେ ସେମାନେ ଆଉ ଉଷାର ପ୍ରତିଯୋଗିତା କ୍ଷେତ୍ରରେ ଅବତୀର୍ଣ୍ଣ ହୋଇପାରିଲେ ନାହିଁ କି ଆଗେଇ ଯାଇପାରିଲେ ନାହିଁ। ମା ଶ୍ୟାମାକାଳୀଙ୍କ ପ୍ରାଙ୍ଗଣରେ ତାଙ୍କୁ ଶୂଳିଦଣ୍ଡରେ ଦଣ୍ଡିତ କରାଗଲା। ଆଉ ଯେଉଁମାନେ ତାର ରୂପକୁ ଦେଖି ମନ ଭିତରେ ଚିନ୍ତା କଲେ ଏ ଝିଅକୁ ବିବାହ ନହେଲେ ଅନ୍ୟ ଝିଅକୁ ଆମେ ବିବାହ ହୋଇପାରିବୁ, ଆମର ଦରକାର ନାହିଁ, ସେମାନେ ଭୟଭୀତ ହୋଇ ଶୂଳିଦଣ୍ଡ କଥା ଶୁଣି ସେମାନେ ଆଜ୍ଞା ଚାଲିଗଲେ। କିଛି ଜଣଙ୍କର ମୁଣ୍ଡ କଟା ହେଲା, ଆଉ କିଛି ଜଣ ଭୟରେ ଫେରିଗଲେ। ଯେତେବେଳେ ଫେରି ଯାଇଛନ୍ତି ସେଇ ସମୟରେ ରାଜକୁମାରୀ ଉଷା ସଖୀମାନଙ୍କୁ ଡାକିଲା, ସଖୀ ଆସ ଯିବା।
ସଖିଲୋ, ଏ ସଖୀ, ଆଲେ ଚାଲେ ଯିବା ଟିକେ ବୁଲି ଆସିବା।
ଓଲୋ, ଚାଲୁନା ଚାଲୁନା,
ଟିକେ ଉଦ୍ୟାନ ଆଡେ ବୁଲି ଆସିବା।
ଚାଲ।
ଆଉ ଟିକେ ହାୱା ଖାଇକି ଆସିବା।
ଚାଲୁନା।
ହଉ ଚାଲ।
ଲଳିତା, ତୋର ତ ଆଉ ଚାଷ ଏବେ ନାହିଁ, ଝୋଟ ରେଟ କମି ଯାଇଛି, ଆଉ କାଇଁ ଯିବା, ଥାଉ।
ଯିବାନି?
ରାଜକୁମାର ଉଷା କହିଲା, ଆସ ଯିବା, ସମସ୍ତେ ଶିକାର କରିବାକୁ ଯିବା।
କଣ? ଯିବା।
ରାଜକୁମାର ଉଷା ସଖୀମାନଙ୍କ ସହିତ ଅରଣ୍ୟରେ ପହଞ୍ଚି ଶିକାର କରିବା ଉଦ୍ଦେଶ୍ୟରେ ଯାଇଛି। ଆଜ୍ଞା ଚିନ୍ତା କଲା କଣ?
କଣ?
ଯେଉଁ ଅରଣ୍ୟରେ ଶିକାର କରିବ ସେ ଅରଣ୍ୟ ଭିତରେ ଗୋଟେ ବିରାଟ ବଡ ପୁଷ୍କରିଣୀ ଆଜ୍ଞା ଅଛି।
କରିବ, ଅଛି।
ସେ ପୁଷ୍କରିଣୀକୁ ଦେଖି ରାଜକୁମାର ଉଷା ଚିନ୍ତା କଲା, ଏଇ ପୁଷ୍କରିଣୀକୁ ଶିକାର ମାନେ ଆସିବେ ଜଳ ପିଇବା ପାଇଁ, ମୁଁ ଏଇ ସ୍ଥାନରେ ଶିକାର କରିବି।
ଦେଖି ପିଇବା ପାଇଁ, ଆଚ୍ଛା ଆଚ୍ଛା।
ତେଣୁ ଗୋଟିଏ ବୃକ୍ଷ ଉହାଡ଼ରେ ରାଜକୁମାରୀ ଉଷା ଆଜ୍ଞା ବସି ରହିଲା। ଚିନ୍ତା କଲା, ଶିକାର ମାନେ ଆସିବେ ଜଳ ପିଇବାକୁ, ମୁଁ ଏଇ ସ୍ଥାନରେ ଶିକାର କରିବି।
କରିବି।
କିଛି ସମୟ ପରେ ଆଜ୍ଞା ଆସିଗଲେ କେତେ ଗୁଡ଼ିଏ ହରିଣ ଦଳ।
ଆହା।
ହଁ ହଁ।
ଯେତେବେଳେ ହରିଣ ଦଳ ଆସି ପହଞ୍ଚି ଯାଇଛନ୍ତି, ସେମାନେ କଲେ କଣ?
ଆଜ୍ଞା। ହଁ। କଣ କହ?
କୁଶବ କଳ ଖାଇ ସେ ପୁଷ୍କରଣୀରୁ ଜଳ ପିଇ ଚାରିଆଡ଼କୁ ଲକ୍ଷ୍ୟ କରି ଆଜ୍ଞା ଫେରିଗଲେ।
ହଁ। ହଁ। କରି। ହଁ।
ହରିଣ ଦଳ ଚାଲି ଯାଇଛନ୍ତି। କିଛି ସମୟ ପରେ ଗୋଟେ ଦନ୍ତା ବାରହା ଆଜ୍ଞା ପହଞ୍ଚିଗଲା।
ପରେ। ହଁ।
ସେ ବାରହାର ଦାନ୍ତ ଆଜ୍ଞା ଦ୍ୱିତୀୟ ଚାନ୍ଦ ଭଳି।
ଆହା। ବେଶେ।
ଯେତେବେଳେ ବାରହା ଆସି ପହଞ୍ଚି ଯାଇଛି, ସେ ବାରହାର ନଜର ପଡ଼ିଗଲା ଉଷା ଉପରେ।
ହଁ।
ହଁ ହଁ।
ଆଉ ଉଷାର ନଜର ପଡ଼ିଲା ଆଜ୍ଞା ବାରହା ଉପରେ।
ଉପରେ।
ବାର ଉପରେ।
ଉଷା ଚିନ୍ତା କରୁଛି ବାରହାକୁ ମୁଁ ମାରିବି,
ହଁ।
ମାରିବି।
ବାରହା ଚିନ୍ତା କରୁଛି ଉଷାକୁ ମୁଁ ମାରିବି।
ମୁଁ ମାରିବି।
ମାରିବି।
ଆଜ୍ଞା ଦୁଇ ଜଣଙ୍କର ଏମିତି ଆଜ୍ଞା ଚାରି ଚକ୍ଷୁ ହୋଇଯାଇଛି।
ହଁ।
ଆଜ୍ଞା କିଏ ମାରିବ କାହାକୁ?
ଦେଖିବା।
ଆଜ୍ଞା ଯୋଉ ବରାହ ସେ ବିକଟକାୟ ରୂପକୁ ଧାରଣ କରି ଯେତେବେଳେ ଉଷାକୁ ଆଜ୍ଞା ମାରିବାକୁ ଆସିଛି,
ହଁ ହଁ।
ଠିକ ସମୟରେ ଆଜ୍ଞା ଉଷା କଲା କଣ
କଣ?
କଲେ।
ନା, ଶୂଳ ହସ୍ତେ ଉଷା ମିଳାଇ ପାଶେ, ବନ୍ୟ ଶୁକରକୁ ବଧିବା ଆସେ, ସରସେ କର୍କଶ ସଟା ଫୁଲାଇ ଉଷା ଅଭିମୁଖେ ଆସିଲା ଧାଇ ଯେ, ଶୂଳ ମୁନେ ରାଜ ବାଳା ଯେ, ଶୂଳ ମୁନେ ରାଜ ବାଳା ଯେ, ମତ ଦୃଷ୍ଟାବନ୍ଧ ମତ ଶୁକରକୁ ସୋହସ୍ତରେ ବିଧ କଲା ଯେ। ହେଇ ଆଜ୍ଞା ଯେତେବେଳେ ଉଷାକୁ ଆକ୍ରମଣ କରିଛି ବାରହା, ଧରିଥିଲା ତ୍ରିଶୂଳ ଆଜ୍ଞା ହସ୍ତରେ, ମାରିଦେଲା ଉଷା, ଯାହା ଫଳରେ କି ବାରହା ମୃତ୍ୟୁବରଣ କଲା। ମୃତ୍ୟୁ ମୁଖରେ ପଡ଼ିଗଲା ଆଜ୍ଞା ବାରହା।
ହଁ।
ପ୍ରଥମ ବାରହାଟି ଆଜ୍ଞା ମୃତ୍ୟୁ ମୁଖରେ ପଡ଼ିଲା।
ପଡ଼ିଲା।
ପୁଣି ଆସିଗଲା ଆଉ ଗୋଟେ ବାରହା।
ହଁ।
ଆଉ ଯୋଉ ବାରହାଟି ଆସିଲା, ସିଏ ଆଜ୍ଞା ଗୋଟେ ବିକଟକାୟ ରୂପକୁ ଧାରଣ କରି ଉଷାକୁ ମାରିବା ପାଇଁ ଆଜ୍ଞା ଆକ୍ରମଣ କରିଛି।
ଆଚ୍ଛା। କରି। ହଁ।
ଆଜ୍ଞା ଗର୍ଜନ କରୁଛି।
ହଁ।
ଗର୍ଜନ କରିବା ସମୟରେ ଉଷା ଚିନ୍ତା କଲା, ଇଏ କଣ ଏମିତି ଗର୍ଜନ କରୁଛି,
ସମୟରେ ହଁ।
ହଁ।
ସତ କଣ ମତେ ମାରିଦେବ ନା କଣ?
ଆଚ୍ଛା।
ତେଣୁ ଭୟଭୀତ ହେଇଯାଇଛି ଉଷା।
ଏ କଣ?
ଚିନ୍ତା କରୁଛି ମତେ ରକ୍ଷା କରିବ କିଏ?
କିଏ?
କିଏ ସେ?
ଏମିତି ବିକଟାଳ ରୂପକୁ ଧାରଣ କରି ମତେ ଆକ୍ରମଣ କରିଦେବ ନା କଣ?
ହଁ ହଁ।
ହଁ।
ହଠାତ୍ ଆଜ୍ଞା ହୋଇଛି କଣ?
କଣ ହେଲା?
କଣ?
ଉଷା ଭାବିବା ସମୟରେ ହଠାତ୍ ହେଲା କଣ ନା, କେହି ନ ଜାଣିଲେ କେଉଁ ଦିଗୁ ସରସ ଆସିଲା ମୋ ବାୟା ମନା,
ହଁ। କଣ ହେଲା?
ବାୟା ମନା।
ଯଥା କାଳେ ଯଥା ସ୍ଥାନେ ସରକେ ପେଶିଲା ମୋ ବାୟା ମନ।
ବାୟା ମନ।
କେହି ଜାଣିପାରିଲେ ନାହିଁ ଆଜ୍ଞା। ଅଦୂରରୁ ଗୋଟେ ସରଟିଏ ଆସିଛି।
ଆସିଲା।
ସେ ସର ଆସି ବାରହାର ବକ୍ଷଭେଦ କଲା।
ହଁ। ହଁ।
କଲା।
ପ୍ରଥମ ବାରହା ମଲା, ପୁଣି ଦ୍ୱିତୀୟ ବାରହା ବି ମଧ୍ୟ ମଲା। ରାଜକୁମାରୀ ଉଷା ଚିନ୍ତା କରୁଛି, ଏ ଦ୍ୱିତୀୟ ବାରହା କବଳରୁ ମୋତେ ରକ୍ଷା କଲା କିଏ?
ହଁ ହଁ।
ସେ ବ୍ୟକ୍ତିର ପରିଚୟ କ'ଣ? ସେ ବ୍ୟକ୍ତି କିଏ? ସମସ୍ତ ସଖୀମାନେ ରାଜକୁମାର ଉଷା ସହିତ ଦେଖିଲେ ବାରହାର ବକ୍ଷରେ ଗୋଟେ ସର ଲାଗିଛି।
ହଁ।
ସର ଭେଦ ହୋଇଥିବା ସମୟରେ ସେ ସରର ଫଳକରେ ଲେଖା ଅଛି କୁମାର ଜୟନ୍ତ।
ସମୟରେ କଣ?
ଜୟନ୍ତ ବୋଲି ଲେଖା ହୋଇଛି ସିନା, ଉଷା ଚିନ୍ତା କଲା ଜୟନ୍ତ କିଏ, ଯାହା ଫଳରେ କି ଦ୍ୱିତୀୟ ବାରହାର ମୃତ୍ୟୁ ମୁଖରୁ ମୋତେ ରକ୍ଷା କଲେ।
ହଁ। ଜୟନ୍ତ କିଏ? ହଁ। ହଁ।
ସେ ଜୟନ୍ତର ବ୍ୟକ୍ତିର ପରିଚୟ କଣ?
କଣ ପରିଚୟ?
ନା ଶ୍ୟାମଳୀ ଶୈଳ ହେମପୁର ନାମେ ବସତି, ତହିଁ ରାଜପଣ କରୁଥିଲେ ରାଜା ହେ ଆଜି ବାହନପତି। ଆଜ୍ଞା ଶ୍ୟାମଳୀ ଗୋଟିଏ ରାଜ୍ୟ, ସେ ରାଜ୍ୟର ରାଜା ହେଲେ ବାହନପତି।
ହଁ।
ବାହନପତିଙ୍କର ପୁତ୍ର ହେଲେ କୁମାର ଜୟନ୍ତ।
ହଁ ହଁ। କୁମାର ଜୟନ୍ତ।
ଜୟନ୍ତ ଆଜ୍ଞା ସେ ଏମିତିକା ପୁତ୍ର ଯେ ତାଙ୍କର ଇଷ୍ଟ ଦେବତା ହେଲେ କାର୍ତ୍ତିକେୟ।
ହଁ। ହଁ। କିଏ? କାର୍ତ୍ତିକେୟ।
କାର୍ତ୍ତିକେୟଙ୍କୁ ସମର କ୍ଷେତ୍ରରେ ଜିଣିଥିଲେ କୁମାର ଜୟନ୍ତ।
ହଁ।
ବେଶେ।
କିନ୍ତୁ କାର୍ତ୍ତିକେୟ ବର ଦେଇଥିଲେ, ରେ ବାପା ବତ୍ସ ଜୟନ୍ତ, ତୁ ମୋତେ ସମର କ୍ଷେତ୍ରରେ ଜିଣିଲୁ, ତୋର ବିପଦ ଆସିବା ସମୟରେ ତୁ ମୋତେ ଆହ୍ୱାନ କରିବୁ, ମୋତେ ଭକ୍ତି ଭରେ ଡାକିଲେ ମୁଁ ତୋତେ ସାହାଯ୍ୟ କରିବି।
ହଁ। କରିବି।
ସେଇ କୁମାର ଜୟନ୍ତ ଆଜ୍ଞା ଦ୍ୱିତୀୟ ବାରହା କବଳରୁ ଉଷାକୁ ରକ୍ଷା କଲେ।
ହଁ।
ଆଜ୍ଞା ଉଷା ଦେଖୁଛି ଜୟନ୍ତକୁ, ଜୟନ୍ତ ଦେଖୁଛନ୍ତି ଉଷାକୁ।
ହଁ।
ଉଷା ଜୟନ୍ତକୁ ଦେଖି ମଧ୍ୟ ପରିଚୟ ମାଗିଲା ନାହିଁ, କିନ୍ତୁ ଜୟନ୍ତ ଉଷାକୁ ଦେଖି ଭାବୁଛନ୍ତି ଏ ବ୍ୟକ୍ତି ଜଣକ କିଏ, ଏ ଝିଅଟି କିଏ?
ନା ନା। ହଁ। କିଏ?
କିଏ ଗୋ ଶବରୀ ବେଶ ମୁକ୍ତ କେଶା ଗୌରୀ, ଏବେ ମୁକ୍ତ କେଶା ଗୌରୀ, ଭ୍ରମନ୍ତି ଯୋଗିନୀ ସହ ତ୍ରିଶୂଳାକୁ ବୋଲ ଶ୍ରୀ
ଆରେ ଚନନେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ।
ରାମ ଜୟ ରାମ ଜୟ ଜୟ। କୁମାର ଜୟନ୍ତ ଭାବିଲେ ଏ ଯୋଉ ଝିଅ ସତେ କଣ ଭବାନୀ, ଶଙ୍କର ଘରଣୀ ଦେବୀ ଭବାନୀ କି? ପାର୍ବତୀ ଯୋଗିନୀ ମାନଙ୍କୁ ସାଥିରେ ଧରି ଏ ଅରଣ୍ୟ ଭିତରେ ପରିଭ୍ରମଣ କରୁଛନ୍ତି।
ଆଜ୍ଞା।
ପୁଣି ମନ ଭିତରେ ଚିନ୍ତା କଲେ, ନାଇଁ ନାଇଁ ନାଇଁ, ଦେବୀ ନୁହନ୍ତି।
ନା। ଆଉ
କାହିଁକି ଦେବୀ ନୁହନ୍ତି ଆଜ୍ଞା?
କାହିଁକି?
ନା ନେତ୍ର ଉନ୍ମେଷରୁ ଲକ୍ଷ୍ୟ
ଯା ଯା।
ଅଟନ୍ତି ମାନବୀ, ନେତ୍ର
ଉନ୍ମେଷରୁ ମାତ୍ର ଅଟଇ ମାନବୀ।
ଅଟନ୍ତି ନୁରୁ ରାଜ କନ୍ୟା ଏହି, ନୁରୁ
ରାଜ କନ୍ୟା ଏହି
ହେଇ ସ୍ଥିର କଲା ଭାବି, ସ୍ଥିର କଲା।
କଲା ଭାବି।
ଚିନ୍ତା କଲେ କୁମାର ଜୟନ୍ତ, ଇଏ ଝିଅ ଦେବୀ ନୁହନ୍ତି।
ହଁ। ଆଜ୍ଞା। ଆଜ୍ଞା।
ଯଦି ଦେବୀ ହୋଇଥାନ୍ତେ ଦେବୀଙ୍କର ପାଦ ତଳେ ଲାଗେ ନାହିଁ କି ଆଖିର ପଲକ ପଡ଼େ ନାହିଁ।
ହଁ। ନା ନା। ନା।
ଏ ଯୋଉ ଝିଅକୁ ମୁଁ ଦେଖୁଛି ସମ୍ମୁଖରେ, ଏ ଝିଅର ଆଖିର ପଲକ ପଡୁଛି ଉଠୁଛି, ପାଦ ମଧ୍ୟ ତଳେ ଲାଗୁଛି, ତାହେଲେ ଦେବୀ ନୁହନ୍ତି ଏ ଝିଅ।
ହଁ। ହଁ। ହଁ।
ମୁଁ ଶୁଣିଥିଲି ରାଜକୁମାରୀ ଉଷା, ନୁରୁରାଜ କନ୍ୟା, ସେ ଆସନ୍ତି ସଖୀ ସହଚରୀ ମାନଙ୍କୁ ସାଥିରେ ଧରି ଅରଣ୍ୟ ଭିତରେ ପରିଭ୍ରମଣ କରନ୍ତି ଆଉ ଶିକାର ମଧ୍ୟ କରନ୍ତି, ମୁଁ ଶୁଣୁଥିଲି କର୍ଣ୍ଣରେ।
ହଁ। ଉଷା, ହଁ। କରନ୍ତି। ହଁ।
ତାହେଲେ ସେଇ ଝିଅ ଉଷା କି? ମନ ଭିତରେ ଆଜ୍ଞା ଏଭଳି କଥା ଚିନ୍ତା କରି, ଚିନ୍ତା କରିବା ଭାବନା ଶକ୍ତି ଯେତେବେଳେ ଆସିଯାଇଛି, ଆକାଶ ମାର୍ଗରୁ ଦୈବବାଣୀ ହେଲା।
ହଁ। ଆସିଛି। ହଁ।
ଦେବତା ମାନେ ଆକାଶ ମାର୍ଗରେ ଥାଇ କହିଲେ,
କଣ କହିଲେ?
କଣ?
ଡାକିଲେ, ରେ ବାବୁ ଜୟନ୍ତ,
ଜୟନ୍ତ,
ଆଜ୍ଞା।
ଏ ଝିଅ ପ୍ରକୃତରେ ଉଷା, ତୁ ତାର ଯୋଗ୍ୟ ବର,
ଉଷା,
ଭାର।
ବର।
ତୁ ନିଜେ ଯାଇ ନୁରୁ ନୃପତିଙ୍କ ନିକଟରେ ପରିଚୟ ଦେଲେ, ପରିଚୟ ଦେଇ ସାରିବା ପରେ ଉଷାର ପ୍ରତିଯୋଗିତା କ୍ଷେତ୍ରରେ ଅବତୀର୍ଣ୍ଣ ହେବୁ, ଉଷା ପରାଜୟ ହେବ, ତୁ ଜୟଯୁକ୍ତ ଲାଭ କରିବୁ।
ହଁ।
ତାହେଲେ ଯେତେବେଳେ ଜୟନ୍ତ ଶୁଣିପାରିଲେ, ଯାଇ ପହଞ୍ଚିଗଲେ ନୁରୁ ରାଜାଙ୍କ ନିକଟରେ।
ଏ
ତାଙ୍କ ନିକଟରେ ପହଞ୍ଚି ପରିଚୟ ଦେଲେ।
ହଁ।
ମହାରାଜା ନୁରୁ ନୃପତି କହିଲେ ଠିକ ଅଛି, ପ୍ରଭାତ ସମୟ ହେଉ, ଉଷାର ପ୍ରତିଯୋଗିତା କ୍ଷେତ୍ରରେ ତୁମେ ଅବତୀର୍ଣ୍ଣ ହେବ।
ହଁ। ହଁ। କ୍ଷେତ୍ରରେ ହଁ।
ପ୍ରଭାତ ସମୟ ଆଜ୍ଞା ହେଲା।
ହେଲା।
ଯେତେବେଳେ ପ୍ରଭାତ ସମୟ ହୋଇଛି, ଏଣେ ଜୟନ୍ତ ଭାବୁଛି, ସତେ କଣ ମୁଁ ଉଷାକୁ ପାଇବି?
ଆଜ୍ଞା।
ଉଷାକୁ କର୍ମ ନିଜର ପତ୍ନୀ ରୂପେ ପାଇପାରିବି କି?
ନା।
ଭାବୁଛି ଆଜ୍ଞା ଜୟନ୍ତ।
କଣ ଭାବିଲା?
ଜୟନ୍ତ ଚିନ୍ତା କରିବା ସମୟରେ
ହଁ।
ଆଜ୍ଞା ସେ ନୁରୁ ରାଜା ଆଜ୍ଞା ପ୍ରକମ୍ପିତ ହେଉଛି, ବାଦ୍ୟନାଦ୍ୟ ବାଜୁଛି।
ବେଶେ।
ହଁ।
ସେଇ ସମୟରେ ଆଜ୍ଞା ହେଲା କଣ, ଭଗବାନ ଷଡ଼ାନନକୁ ଡାକିଲେ।
ହଁ।
ପ୍ରଭୁ, ତୁମେ କେଉଁଠି ଅଛ ମତେ ଦେଖାଦିଅ, ମତେ ଆଶୀର୍ବାଦ କର।
ହଁ, ଦିଅ,
ଉଷାର ପ୍ରତିଯୋଗିତା କ୍ଷେତ୍ରରେ ଉଷା ଯେମିତି ପରାଜୟ ହେଉ, ମୁଁ ଜୟଯୁକ୍ତ ଲାଭ କରିବି।
ହଁ ହଁ
ଜୟନ୍ତ ଭାବିବା ସମୟରେ ଭଗବାନ ଷଡ଼ାନନ କହିଲେ କାର୍ତ୍ତିକେୟକୁ ଟିକେ ଡାକିଦେଲେ।
ହଁ ହଁ।
ଦେଖିଲେ, ହେ ପ୍ରଭୁ, ଦୃଶ୍ୟ ନ ହୋଇ ଅନ୍ୟ ପ୍ରବେଶିଲେ ଗୋପନେ, ସେନାନୀ ମୟୂର ବାହନେ। ଦୃଶ୍ୟ ନ ହୋଇ ଅନ୍ୟ ପ୍ରବେଶିଲେ ଗୋପନେ, ସେନାନୀ ମୟୂର ବାହନେ। ଜୟନ୍ତ ବୀର କର୍ଣ୍ଣେ କହିଲେ ସୁପ୍ରସନ୍ନେ, ତରିବୁ ଯେ ମତ ବିଧାନେ। ସେ ବୀର ହସ୍ତ, ସେ ବୀର ହସ୍ତ, ସୋନା ଯତିନୀ ଦେଲେ ସତ୍ୟ। ସେ ବୀର ହସ୍ତ, ସେ ବୀର ହସ୍ତ, ସୋନା ଯତିନୀ ଦେଲେ ସତ୍ୟ। ଆଜ୍ଞା ସମ୍ମାନ୍ୟ ମୋର ଦର୍ଶକ ବନ୍ଧୁ,
ହଁ,
ପ୍ରଭୁ କାର୍ତ୍ତିକେୟ କହିଲେ ଆଜ୍ଞା ସ୍ୱପ୍ନରେ,
କଣ କହିଲେ?
ହଁ,
କହିଲେ ରେ ବତ୍ସ ଜୟନ୍ତ,
ଜୟନ୍ତ,
ହଁ,
ତୁ ଭୟ କରିବୁ ନାହିଁ,
ନା ନା,
ନା
ତୋତେ ମୁଁ ଗୋଟିଏ ସୁନାର ପଦ୍ମ ପୁଷ୍ପ ଦେବି।
ଦେବୀ,
ଦେବୀ,
ଝିଅମାନେ ସୁନାକୁ ଦେଖିଲେ
ହଁ
ଆହା,
ସେମାନେ ଲୋଭବଶତଃ ହୋଇଥାନ୍ତି।
ଥାନ୍ତି,
ହଁ
ସୁନାର ପଦ୍ମପୁଷ୍ପ ଦେବି, ଉଷାର ଗତିପଥରେ ଅତିକ୍ରମ କରିବା ବେଳେ ତୁ ଗୋଟିକ ପରେ ଗୋଟିଏ ଲେଖାଏଁ ସୁନାର ପଦ୍ମକୁ ତୁ ଫିଙ୍ଗିବୁ।
ହଁ ହଁ
ଫିଙ୍ଗିବ,
ଫିଙ୍ଗିବା ସମୟରେ
ଏ
ଠିକ ସେଇ ସମୟରେ ଉଷା ଯେତେବେଳେ ତଳୁ ସାଉଣ୍ଟିବ,
ଆଚ୍ଛା ଆଚ୍ଛା,
ହଁ
ଗୋଟିକ ଉପରେ ଗୋଟିଏ ଲେଖାଏଁ ପୁଷ୍ପକୁ ତଳୁ ସାଉଣ୍ଟିବ, ତାର ଗତିପଥ ଶିଥିଳ ହେବ।
ସାଉଣ୍ଟିବ, ଆଚ୍ଛା ଆଚ୍ଛା,
ଗତିପଥଟା ଯେତେବେଳେ ଶିଥିଳ ହେବ, ତୁ ଖୁବ୍ ସେଇ ସମୟରେ ତ ଦ୍ରୁତ ଦ୍ରୁତ ଗତିରେ ଚାଲି ମାଣିକ ସ୍ତମ୍ଭଟିକୁ ଛୁଇଁ ଦେବୁ,
ହେବ, ହଁ ହଁ,
ହଁ ହଁ କରିବୁ,
ଉଷା ପରାଜୟ ହେବ, ତୁ ଜୟଯୁକ୍ତ ଲାଭ କରିବୁ।
କରିବୁ,
କାହାରିକୁ ଦେଖା ନ ଦେଇ ତିନୋଟି ପଦ୍ମ ପୁଷ୍ପ ଦେଇ
ହଁ
ଦେଇ,
ଅନ୍ତର୍ଧାନ ହେଲେ ଆଜ୍ଞା କାର୍ତ୍ତିକେୟ।
କାର୍ତ୍ତିକେୟ
ହଁ,
ତେଣୁ ଜୟନ୍ତ କଲେ କଣ?
କଣ
ପ୍ରଥମ ପଦ୍ମକୁ ବୀର ଫିଙ୍ଗିଲା ସତର, ଏବେ ଫିଙ୍ଗି
ଫିଙ୍ଗିଲା ସତର,
ଲୋଭ ବସେ ଉଷା ତାକୁ କରିଲା ଗ୍ରହଣ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ବୋଲ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଉଷା ଗତି କରିବା ସମୟରେ ଜୟନ୍ତ ପ୍ରଥମ ପଦ୍ମପୁଷ୍ପକୁ ଫିଙ୍ଗିଲା।
ହଁ
ଲୋଭବଶତଃ ହୋଇ ସୁନାର ପଦ୍ମକୁ ଆଜ୍ଞା ତଳୁ ସାଉଣ୍ଟିଲା ଉଷା। ଯେତେବେଳେ ତଳୁ ସାଉଣ୍ଟିଛି, ତଳୁ ସାଉଣ୍ଟି ସାରିବା ପରେ ପୁଣି ଦ୍ରୁତ ଗତିରେ ଧାଇଁଲା। ଯେତେବେଳେ ଧାଇଁଛି ପୁଣି ଦ୍ୱିତୀୟ ପଦ୍ମକୁ ଫିଙ୍ଗିଲା।
ହଁ,
ହଁ,
ଯେତେବେଳେ ଦ୍ୱିତୀୟ ପଦ୍ମକୁ ଫିଙ୍ଗିଛି, ପୁଣି ରାଜକୁମାର ଉଷା କଲା କଣ?
ଆଚ୍ଛା, କଣ କହିଲେ?
ସେ ଦ୍ୱିତୀୟ ପଦ୍ମ ଫୁଲକୁ ବି ତଳୁ ସାଉଣ୍ଟିଲା।
ହଁ
ହେଲା,
ତଳୁ ସାଉଣ୍ଟି ପୁଣି ଦ୍ରୁତ ଗତିରେ ଧାଇଁଛି।
ଧାଇଁଛି,
ହଁ,
ଯେତେବେଳେ ଦ୍ରୁତ ଗତିରେ ଧାଇଁଲା
ହଁ
ଏ
ଆଜ୍ଞା ଜୟନ୍ତର ମନ ଆଜ୍ଞା ଛନ ଛନ ହେଲା।
ହଁ
ଚିନ୍ତା କରୁଛି, ସତେ କଣ ମୁଁ ପରାଜୟ ହେବି, ଉଷା ଜୟଯୁକ୍ତ ଲାଭ କରିବ?
ହଁ ହଁ,
ଏକଥା ମନ ଭିତରେ ଭାବି ଚିନ୍ତା କଲା, ମୁଁ କଣ କରିବି, କଣ କରିବି, କଣ କରିବି?
ଭାବି କଣ କରିବି?
କଣ କରିବି ମୁଁ?
ଡାକ ଦେଇଛି ଆଜ୍ଞା ମହାପ୍ରଭୁ ଭଗବାନ ଶଙ୍କର ଭଗବାନ ଶିବଙ୍କୁ। ଶିବଙ୍କୁ ଡାକ ଦେଲେ। ଶିବଙ୍କୁ କେମିତି ଡାକିଲେ?
ତାପରେ ହଁ,
ଦିବ୍ୟ କୁଣ୍ଡଳ ହାର ମୁଜଳ ମସ୍ତକ ଜଳ ଲଳିତଂ, ଦିବ୍ୟ କୁଣ୍ଡଳ ହାର ମୁଜଳ ମସ୍ତକ ଜଳ ଲଳିତଂ, ପତି ତ୍ରାହି ମାଂ ଭବସାଗରଂ, ହେ ଶିବପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରଂ। ଶଙ୍କର ଭଗବାନଙ୍କୁ ଡାକ ଦେଇଛି, ଅଥଳ ସାଗରରେ ମୋର ଭେଳା ବୁଡ଼ି ଯାଉଛି, ହେ ପ୍ରଭୁ, ହେ ଶଙ୍କର ଭଗବାନ ଶିବ, ମୋତେ ରକ୍ଷା କରନ୍ତୁ, ବିପଦରୁ ସାହାଯ୍ୟ କରନ୍ତୁ। ଆଜ୍ଞା ସମସ୍ତେ ଯେତେବେଳେ ଭଗବାନଙ୍କୁ ଯେତେବେଳେ ଡାକ ଯାଇଛି ଆଜ୍ଞା ଯେ ଜୟନ୍ତ, ଆକାଶ ମାର୍ଗରୁ ପୁଷ୍ପବୃଷ୍ଟି ହେଉଛି।
ହଁ।
ସେଇ ସମୟରେ ଆଉ ଗୋଟେ ପଦ୍ମ ପୁଷ୍ପ ଅଛି।
କଣ?
ଆଉ ଗୋଟେ ପଦ୍ମ ପୁଷ୍ପକୁ ଯେତେବେଳେ ଆଜ୍ଞା ଫିଙ୍ଗି ଦେଇଛି, ଉଷା ସେଇଠି ଚିନ୍ତା କରୁଛି, ଏ ପଦ୍ମ ପୁଷ୍ପକୁ ମୁଁ ନେବି କି ନେବିନି, ନେବି କି ନେବିନି।
ଏ ନେବିନି।
ଏମିତି ଭାବିବା ସମୟରେ ତାର ଗତି ଆଜ୍ଞା ଶିଥିଳ ହେଲା। ଗତି ପଥଟା ଯେତେବେଳେ ଶିଥିଳ ହୋଇଯାଇଛି, ରାଜକୁମାର ଜୟନ୍ତ କଲେ କଣ, ଖୁବ ଶୀଘ୍ର ଦ୍ରୁତ ଗତିରେ ଧାଇଁ ଯାଇ ମାଣିକ ସ୍ତମ୍ଭଟିକୁ ଛୁଇଁ ଦେଲେ।
ହଁ ହଁ। ହଁ ହଁ। ହଁ ହଁ।
ମାଣିକ ସ୍ତମ୍ଭଟିକୁ ଯେତେବେଳେ ଛୁଇଁଲେ ଆଜ୍ଞା ଜୟନ୍ତ ଜୟଯୁକ୍ତ ଲାଭ କଲେ, ଉଷା ପରାଜୟ ଲାଭ କଲା।
ଛୁଇଁଲେ, ହଁ। କଲା।
ଉଷା ପରାଜୟ ହୋଇ ଯେତିକି ଆନନ୍ଦିତ ହେଲା, ଜୟନ୍ତ ଜୟଯୁକ୍ତ ଲାଭ କରି ତାଙ୍କଠାରୁ ଅଧିକ ଆନନ୍ଦିତ ଲାଭ କଲେ।
ହଁ।
କଲା।
ତେଣୁ ନୁରୁ ନୃପତି କଲେ କଣ,
କଣ?
କଣ କଲେ?
ଆତ୍ମୀୟ ସ୍ୱଜନମାନଙ୍କୁ ଡାକିଦେଲେ।
ଡାକିଲେ।
ଆଚ୍ଛା ଆଚ୍ଛା।
ଆତ୍ମୀୟ ସ୍ୱଜନମାନେ ଆସି ପହଞ୍ଚିଗଲେ।
ହଁ।
ସୁବର୍ଣ୍ଣ ବେଦୀଟି ନିର୍ମାଣ କରାଯାଇଛି।
ହଁ।
ବେଦୀ ଉପରେ କୁମାର ଜୟନ୍ତ, ରାଜକୁମାରୀ ଉଷା ବରକନ୍ୟା ରୂପେ ବସିଲେ।
ହଁ। ଆଚ୍ଛା। ହଁ। ହଁ।
ବ୍ରାହ୍ମଣ ମହାଶୟ ମନ୍ତ୍ରପାଠ କରୁଛନ୍ତି ଆଜ୍ଞା।
ଓଁ ପ୍ରଜାପତୟେ ସ୍ୱାହା। ଇଦଂ ପ୍ରଜାପତୟେ।
ରେ।
ଓଁ ରାମସ୍ୟ ସୀତା, ଓଁ କୃଷ୍ଣସ୍ୟ ରାଧା, ଓଁ ବ୍ରାହ୍ମଣସ୍ୟ ବାରିକିଆଣୀ। ଆଉ
ଆଜ୍ଞା ମନ୍ତ୍ର ପାଠ କରୁଛନ୍ତି ବ୍ରାହ୍ମଣ ମହାଶୟ।
ହଁ।
ବାରିକ ନାହିଁ, ବାରିକିଆଣୀ ଆଇଛି। ଆଉ ତମେ ବୁଝୁଛ ଅଲଗା ନୁହଁ।
ମନ୍ତ୍ର ପାଠ କରିବା ସମୟରେ ହଠାତ୍ ଆକାଶ ମାର୍ଗରେ ବିନା ମେଘରେ ବଜ୍ରପାତ ହେଲା।
ହଁ। ହଁ।
ଯେତେବେଳେ ବିନା ମେଘରେ ବଜ୍ରପାତ ହୋଇଛି, ବେଦୀ ଉପରେ ଦୁଇ ଜଣଙ୍କର ପତିତ ଘଟିଗଲା।
ଏ
ହେ ଆରେ, ବେଦୀ ଉପରେ ଦୁଇ ଜଣଙ୍କର ପତିତ ହୋଇଗଲା।
ହଁ।
ସେମାନେ ଆତ୍ମହତ୍ୟା କରିଛନ୍ତି।
ହଁ।
ସେମାନଙ୍କର ଆତ୍ମହତ୍ୟାକୁ ଦେଖି ରାଜା ରାଣୀ ଦୁଇ ଜଣ ଚେତାଶୂନ୍ୟ ହୋଇ ପଡ଼ିଲେ।
ଦେଖି ହଁ।
ମା ଶ୍ୟାମାକାଳୀ କହିଲେ, ସ୍ୱପ୍ନରେ କହିଲେ ରାଜାରାଣୀଙ୍କୁ, କହିଲେ, ହେ ନୁରୁ ନୃପତି, ତୁମର ଝିଅ ଉଷା ପୂର୍ବ ଜନ୍ମରେ ଥିଲେ ତିଳୋତ୍ତମା ଅପ୍ସରୀ।
କଣ କହିଲେ? ହଁ। ହଁ। ହଁ।
ତୁମର ଜ୍ୱାଇଁ ଜୟନ୍ତ ପୂର୍ବ ଜନ୍ମରେ ଥିଲେ ଜୟନ୍ତ ଗନ୍ଧର୍ବ।
ଜୟନ୍ତ। ହଁ।
ଏ ଦୁଇ ଜଣ ତିଳୋତ୍ତମା ଅପ୍ସରୀ ଜୟନ୍ତ ଗନ୍ଧର୍ବ ଦେବ ସମ୍ମିଳନୀରେ ହାତ ଧରା ଧରି ହୋଇ ନୃତ୍ୟ କରୁଥିଲେ।
ହଁ। ହଁ।
ହାତ ଧରା ଧରି ହୋଇ ନୃତ୍ୟ କରୁଥିବା ସମୟରେ ମୁଁ ସେଇ ସମୟରେ କରାଳି ରୂପକୁ ଧାରଣ କରି ଯାଇ ପହଞ୍ଚିଗଲି ଦେବ ସମ୍ମିଳନୀରେ।
ସମୟରେ କରି ହଁ।
ଦେବ ସମ୍ମିଳନୀରେ ଯେତେବେଳେ ପହଞ୍ଚିଗଲି, ଅନ୍ୟ ଦେବତା ମାନେ ଥିଲେ, ମତେ ଦେଖି ସମସ୍ତେ ସ୍ତବ କଲେ।
ହଁ।
କାଳୀ କପାଳିନୀ ମସ୍ତକ ମାଳିନୀ ବରାଭୟ ଦେବୀ ନମସ୍ତେ, ବରାଭୟ ଦେବୀ ନମସ୍ତେ, ବରାଭୟ ଦେବୀ ନମସ୍ତେ, ସମର ବିଳାସିନୀ ଧନୁଜ ବିଧ୍ୱଂସିନୀ ଜୟ ଜୟ ଦେବୀ ନମସ୍ତେ, ଜୟ ଜୟ ଦେବୀ ନମସ୍ତେ। ସମସ୍ତ ଦେବୀ ଦେବତା ମାନେ ମତେ ମୋର କରାଳି ରୂପକୁ ଦେଖି ସ୍ତବ କଲେ। ହେଲେ ଏ ଯୋଉ ତିଳୋତ୍ତମା ଅପ୍ସରୀ ଜୟନ୍ତ ଗନ୍ଧର୍ବ, ଏମାନେ ମତେ ମୋ କରାଳି ରୂପକୁ ଦେଖି ହସିଲେ। ଯେତେବେଳେ ହସିଛନ୍ତି, ମୁଁ ରାଗି ଯାଇ ସେମାନଙ୍କୁ ଅଭିଶାପ ଦେଲି, ତୁମେ ମର୍ତ୍ତ୍ୟପୁରକୁ ଯିବ, ମର୍ତ୍ତ୍ୟପୁରରେ ପହଞ୍ଚି ତୁମର ଯେତେବେଳେ ବିଭାଗର ଆୟୋଜନ କରାଯିବ, ବେଦୀ ଉପରେ ବରକନ୍ୟା ରୂପେ ବସିବ, ତୁମର ହସ୍ତଗଣ୍ଠି ପଡ଼ିବ ଯେତେବେଳେ, ସେଇ ସମୟରେ ତୁମର ଆକାଶ ମାର୍ଗରୁ ବଜ୍ରପାତ ହେବ, ତୁମ ଦୁଇ ଜଣଙ୍କର ପତିତ ଘଟିବ, ଆଉ ତୁମେ ସେଇ ସମୟରେ ମୋର ନାମକୁ ସ୍ମରଣ କରି ପୁଣି ପୁନର୍ବାର ସ୍ୱର୍ଗପୁରକୁ ଆସିବ।
ହଁ। ଦେଲେ। ହଁ।
ହେ ମା ଶ୍ୟାମାକାଳୀ ପ୍ରସନ୍ନରେ କହିଲେ।
କଣ କହିଲେ?
ଯେତେବେଳେ କହିଛନ୍ତି, ରାଜାରାଣୀ ଜାଣିପାରିଲେ ସେମାନେ ତ ସ୍ୱର୍ଗଧାମକୁ ଯାତ୍ରା କଲେ, ଆଉ କ'ଣ କହିବାର ଅଛି? ହଉ ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ପୀର ଦରବାରେ ହରିବୋଲା ହୁଳହୁଳି କରତାଳି ଦିଅ। ସର୍ବେ ଭାରତ ଦୁଃଖ ଦୂର ହେଉ ହେ।
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି, ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।